ରିଲ୍ ଲାଇଫ୍ ହେଉ କି ରିଅଲ ଲାଇଫ୍ ବା ପର୍ସନାଲ ଲାଇଫ୍, ସବୁବେଳେ ଚର୍ଚ୍ଚାରେ ଥାନ୍ତି ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତ। ତେବେ ଏବେ ମଧ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସଞ୍ଜୟ ଦତ୍ତ, ତା ପୁଣି ଚତୁର୍ଥ ଥର ପାଇଁ ବିବାହ କରି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏଠି କୁହାଯାଉଛି, 65 ବର୍ଷ ବୟସରେ ସଞ୍ଜୟ ଦତ୍ତ କେମିତି ବିବାହ କଲେ ଏବଂ କାହାକୁ ବିବାହ କଲେ, କ'ଣ ପାଇଁ ପୁଣି ଥରେ ବିବାହ କରିବାକୁ ଏଭଳି ଏକ ଆବଶ୍ୟକତା ପଡ଼ିଲା, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ସଞ୍ଜୟ ଦତ୍ତଙ୍କ ବିବାହ ପଛରେ ରହସ୍ୟ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ସବୁବେଳେ ବାନ୍ଧି ରଖିଥାନ୍ତି ସଞ୍ଜୟ ଦତ୍ତ। ଆଉ ଏବେ ତାଙ୍କ ପର୍ସନାଲ ଲାଇଫ ବା ରିଅଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚା ଜାରି ରହିଛି ଏବଂ ତା ପୁଣି ସୋସିଆଲ ମିଡିଆରେ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଏଠି କହି ରଖୁଛୁ ଯେ ସଞ୍ଜୟ ଦତ୍ତ ପ୍ରଥମେ ରିଚା ଶର୍ମାକୁ ବିବାହ କରିଥିଲେ, ହେଲେ 1996ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ତାର 2 ବର୍ଷ ପରେ ସେ ପୁନର୍ବାର ବିବାହ କରିଥିଲେ ମଡେଲ ରିୟା ପିଲ୍ଲାଇଙ୍କୁ। ତେବେ 2005 ମସିହାରେ ଉଭୟଙ୍କ ବାଟ ଅଲଗା ହୋଇଯାଇଥିଲା ଏବଂ 2008ରେ ସଞ୍ଜୟ ଦତ୍ତ ମାନ୍ୟତାଙ୍କୁ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏଠି କହି ରଖୁଛୁ, ଉଭୟଙ୍କର ମଧ୍ୟ ଦୁଇଟି ଯାଆଁଳା ସନ୍ତାନ ଅଛନ୍ତି। ହେଲେ ହଠାତ୍ ତାଙ୍କୁ ମାନ୍ୟତାଙ୍କ ସହ ପୁନର୍ବାର ବିବାହ କରୁଥିବା ଦେଖି ଏହା ପଛରେ କି କାରଣ ରହିଛି, ତାକୁ ଜାଣିବାକୁ ପ୍ରଶଂସକମାନେ ବା ଫ୍ୟାନ୍ସ ମାନେ ଚାହିଁ ବସିଛନ୍ତି ବା ଅପେକ୍ଷା କରିଛନ୍ତି, କାରଣ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରେ ଛାଇ ଯାଇଛି। ସଞ୍ଜୟ ଦତ୍ତ 16 ବର୍ଷ ପରେ ପୁଣି ଥରେ ପତ୍ନୀ ମାନ୍ୟତାଙ୍କୁ କାହିଁକି ବିବାହ କରିଛନ୍ତି? ତେବେ ଏକ ରିପୋର୍ଟ ଅନୁସାରେ ଅଭିନେତାଙ୍କ ଘର ରିନୋଭେସନ ଶେଷ ହେବା ପରେ ଏକ ପୂଜା କରାଯାଇଥିଲା। ଆଉ ଏହି ମୌକାରେ ପତ୍ନୀ ମାନ୍ୟତାଙ୍କ ସହ ସେ ଚତୁର୍ଥ ଥର ପାଇଁ ପୁଣି ଥରେ ବିବାହ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଛାଇ ଯାଇଛି। ଆଉ ସଞ୍ଜୟ ଦତ୍ତଙ୍କୁ ପୁନର୍ବାର ବିବାହ କରିଥିବାର ଦେଖି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ବଧାଇ ଜଣାଇଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ